ଆଉ ଇଏ ଯଦି ଲୋକେସନ ଦେଖିବା, ଇଏ ଇରାନ ଠାରୁ ପାଖାପାଖି ଇଏ 4000 କିଲୋମିଟର ଦୂରରେ ଅବସ୍ଥିତ ଅଛି। 4000 କିଲୋମିଟର ଦୂରରେ ଯଦି ଆମେ ସାଂଖ୍ୟିକ ଭାବେ ଦେଖିବା ଯେ 3900 କେତେ ସମଥିଙ୍ଗ, ତ ଯୋଉଟାକି 4000 କିଲୋମିଟର ଦୂରରେ ଅଛି। ତ ପ୍ରଶ୍ନ ହେଉଛି, ଯଦି 4000 କିଲୋମିଟର ଦୂରରେ ଥିବା ଗୋଟେ ବେସ୍କୁ ଇରାନ ଟାର୍ଗେଟ କରୁଛି, ତା ପାଖରେ ସେଇଭଳିଆ ମିସାଇଲ ଥିବାର ଆବଶ୍ୟକତା ଅଛି। ତେଣୁ ଏଠି ଦ୍ୱିତୀୟ ପ୍ରଶ୍ନ ଆସୁଛି ଯେ ଇରାନ ପାଖରେ ଯୋଉ ମିସାଇଲ ଗୁଡ଼ିକ ଅଛି, ଅର୍ଥାତ୍ ଯୋଉ ବାଲାଷ୍ଟିକ ମିସାଇଲ ଗୁଡ଼ିକ ଅଛି ଇଣ୍ଟରମିଡିଏଟ୍ ରେଞ୍ଜର, ତାର ଦୂରଗାମୀ ବା ତାର ରେଞ୍ଜ ଯାହା ରହିଛି, ଆମେ ସମସ୍ତେ ଯାହା ଜାଣିଛନ୍ତି ଏବଂ ସାରା ବିଶ୍ୱ ଯାହା ଜାଣିଛି, ସିଏ ହେଉଛି 2000ରୁ ପ୍ରାୟ 3000 କିଲୋମିଟର ଯାଏ। ତ ବର୍ତ୍ତମାନ ଯେତେବେଳେ 4000 କିଲୋମିଟର ଦୂରରେ ଥିବା ଇରାନର ଗୋଟେ ବେସ୍କୁ ବର୍ତ୍ତମାନ ଟାର୍ଗେଟ କରୁଛି ହେଉଛି ଇରାନ ଆମେରିକା ବେସ୍କୁ, ସେ ସମୟରେ ପ୍ରଶ୍ନ ଆସୁଛି ଯେ ଆମେରିକା ସରି ଇରାନ ବର୍ତ୍ତମାନ କୋଉଭଳି ଧରଣର ମିସାଇଲ ବ୍ୟବହାର କରିଥାଇପାରେ, ସେ ମିସାଇଲ କୋଉଠୁ ଆସିଲା, ଯେତେବେଳେ କି 3000 ବିଷୟରେ ସମସ୍ତଙ୍କ ପାଖରେ ଜ୍ଞାନ ଅଛି, ଇଏ ମିସାଇଲ ଯେତେବେଳେ ଆସି ଆକ୍ରମଣ କରୁଛି, ଇଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତ ବର୍ତ୍ତମାନ ଯଦି ସେ ମିସାଇଲକୁ ଯିବା, ତେବେ ସେ ମିସାଇଲ ଯଦି ଦେଖିବା କ୍ଷମତା କ'ଣ ନା, ଇଏ ହେଉଛି କିଛି ମିସାଇଲ ଯାହାକି ଇରାନ ପାଖରେ ରହିଛି।
ଓକେ, ସେ ମିସାଇଲ ଜାଣିବା, ସେ ମିସାଇଲ ସମ୍ପର୍କରେ, କିନ୍ତୁ ଶ୍ରୀଯୁକ୍ତ ସମରେନ୍ଦ୍ର ବାସାଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ବାସା, ଏଇ ଯୋଉ ଦ୍ୱୀପ ଅତ୍ୟନ୍ତ ଗୁପ୍ତ, ଆମେରିକା ୟୁକେ ସାମରିକ ଘାଟି ଅଛି, ଯାହା ଆମେ ସମସ୍ତେ ଜାଣିଛେ, ଏହା ଦଶନ୍ଧି ଧରିକି ଗୁଜବ ଏବଂ ରହସ୍ୟରେ ଘୋଡ଼ାଇ ହୋଇ ରହିଛି ଏବଂ ଏ ଘାଟି ହେଉଛି ଉଭୟ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ରଣନୈତିକ ସ୍ଥାନ ଏବଂ ଯାହା ସମଗ୍ର ସାମରିକ ଅଭିଯାନ ଲଜିଷ୍ଟିକକୁ ସମର୍ଥନ କରେ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁନି ଆପଣଙ୍କୁ ଶ୍ରୀଯୁକ୍ତ ବାସା, ଇରାନ କୋଉଠୁ ଆଣିଲା? ଯୋଉ କଥା କୁହାଯାଉଥିଲା ଦୂରଗାମୀ କ୍ଷେପଣାସ୍ତ୍ର ରହିଛି 2000 କିଲୋମିଟର, କିନ୍ତୁ 4000 କିଲୋମିଟର ପର୍ଯ୍ୟନ୍ତକୁ ବର୍ତ୍ତମାନ ଦେଖିବା କି ଇରାନ ଟାର୍ଗେଟ କରିପାରୁଛି। ଇରାନ ପାଖକୁ ଏତେ ଘାତକ ଦୂରଗାମୀ କ୍ଷେପଣାସ୍ତ୍ର ଆସିଲା କେମିତି?
ଯୋଉ କଥା ଆରଗାଜି କହୁଥିଲେ ବା ଯୋଉ କଥା ପେଜେକ୍ସିଆନ ବି କହୁଥିଲେ ଯେ ଆମର ପୁରୁଣା ଅସ୍ତ୍ରରେ ଆମେ ଯୁଦ୍ଧ କଲୁ ଏବଂ 22 ଦିନରେ ଯୋଉ ଯୁଦ୍ଧରେ ବର୍ତ୍ତମାନ କରିଛି, ଯୋଉଥିରେ ଯେମିତି ପ୍ରଜ୍ଞା ସୂଚନା ଦେଲେ ଯେ 2500ରୁ 3000 କିଲୋମିଟର ରେଞ୍ଜ ତାର ଆଇସିବିଏମ୍ ଥିଲା, କିନ୍ତୁ ଏବେ ଦୁଇଟି ନୂଆ ମିସାଇଲକୁ ସେ କ୍ଲଷ୍ଟର ବମ୍ ଦେଇକି ଯେପରି ତେଲ ଆଭିଭରେ ଆଟାକ୍ କରୁଥିଲା, ତାହା ଥିଲା ସିଜିଲ ମିସାଇଲ ଆଉ ସେକେଣ୍ଡ ଥିଲା ହଜ କାସିମ। ଏ ଦୁଇଟି ମିସାଇଲର ଯୋଉ ରୂପ ତାହା ବର୍ତ୍ତମାନ ଅନ୍ୟ ଦେଶମାନେ ତାର ଦୂର ଜାଣିନାହାନ୍ତି, କିନ୍ତୁ ଯୋଉ କଥା ଆକଳନ କରାଯାଉଛି 3000 କିଲୋମିଟର। ବଟ୍ ଯୋଉ ଦ୍ୱୀପ କଥା ଆପଣ କହୁଛନ୍ତି, ଯୋଉଠି ଆମେରିକା ବା ଏୟାରବେସ୍ ଅଛି, 4000 କିଲୋମିଟର ରେଞ୍ଜକୁ କେମିତି ପହଞ୍ଚିଲା? ତେବେ ବର୍ତ୍ତମାନ ଆମେ ଦେଖିବା 11,500 କିଲୋମିଟର ଦୂରରେ ଆମେରିକା ଅବସ୍ଥିତ ଏବଂ ତାର ହ୍ୱାଇଟ୍ ହାଉସରୁ 4 କିଲୋମିଟର ଦୂରରେ ଯଦି ଗୋଟାଏ ଡ୍ରୋନ୍, ଅଜଣା ଡ୍ରୋନ୍ ଖସେଇ ପାରିଲା ଇରାନ, ତା ମାନେ ଆଇଦର ଏଇଟି ଫ୍ରମ୍ ଇରାନ ବା ଆଉ କୋଉ ଦେଶ ତାକୁ ସାହାଯ୍ୟ କରୁଛି, ଦୁଇଟି କଥା ହେଇପାରେ। କିନ୍ତୁ 4000 କିଲୋମିଟର ଯେ ଇଣ୍ଟରସେପ୍ଟ ଯୋଉଟା କରାଯାଇଛି ଆମେରିକା ଦ୍ୱାରା, ତାହା ଇରାନ ଦ୍ୱାରା ହିଁ ପଠାଯାଇଛି, ଯୋଉଟା ଆରଗାଜି ମଧ୍ୟ ଆଡମିଟ୍ କରିଛନ୍ତି। ତା ମାନେ ବର୍ତ୍ତମାନ ପ୍ଲାନ୍ ଚେଞ୍ଜ କରିଛି ଇରାନ। ଯେମିତି ହୁରମୁଜ ପ୍ରଣାଳୀରେ ବାରମ୍ବାର ପ୍ରପାଗାଣ୍ଡା କଲେ ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ପ୍ରତ୍ୟେକ ଜାଗାରେ ବ୍ୟାକଫୁଟକୁ ଗଲେ, F-35କୁ ଇରାନ ମାରିକି ଖସେଇଲା, ଯୋଉଥିରେ ଆମେ ଦେଖିଲୁ ଜେରାଲ୍ଡ ଫୋର୍ଡକୁ ସେ 1000 କିଲୋମିଟର ପଛକୁ ଦେଲା, ଏବଂ ଯୋଉଥିରେ ଆମେ ଦେଖିଲୁ ଥାର୍ଡ ଇଣ୍ଟରସେପ୍ଟ ମିସାଇଲ ଯୋଉ ରେଡାରକୁ ମଧ୍ୟ ସେ ଖସେଇ ଦେଇ ପାରିଲା। ପ୍ରତ୍ୟେକ ଜାଗାରେ ଯୋଉ ୱେପନ୍ସ, ମଡର୍ନ ୱେପନ୍ସକୁ କାମିକାଜି 100% ସକ୍ସେସ ରେଟ୍ ଗଲା ଇରାନର।
ହୁଁ ହୁଁ ନାଇଁ, ଶ୍ରୀଯୁକ୍ତ ବାସା, ସବୁଠାରୁ ବଡ଼ ପ୍ରଶ୍ନ, ଯେତେବେଳେ 4000 କିଲୋମିଟର ଦୂରତା ଇରାନ ଯେତେବେଳେ ଦ୍ୱୀପକୁ ଆଟାକ୍ କଲାଣି, ଏ ଯୁଦ୍ଧ ବର୍ତ୍ତମାନ ଗୋଟେ ଭାରତ ମହାସାଗର ଭିତରକୁ ମଧ୍ୟ ଆସିଲାଣି, ମଧ୍ୟପ୍ରାଚ୍ୟର ଯୁଦ୍ଧ, ଅର୍ଥାତ୍ ଯୁଦ୍ଧର ପରିସୀମା ମଧ୍ୟ ବଢି ବଢି ଚାଲିଲାଣି ଶ୍ରୀଯୁକ୍ତ ବାସା।
ବର୍ତ୍ତମାନ ଯୋଉ ଆଇସିବିଏମ୍ କଥା ପଡିଛି 2500 3000 କିଲୋମିଟର, ଇରାନର ଦାଦାଗିରି ପାଖରେ ଟ୍ରମ୍ପ ଗୋଟେ ପ୍ରକାର ମୁଣ୍ଡ ନୁଆଇବା ଦେଖାଯାଉଛି। କାରଣ ଯେମିତି ଆମେ ଦେଖିଥିଲୁ ଗତକାଲିର ପ୍ରଶ୍ନରେ ଯେ 2 ଲକ୍ଷ 2 ମିଲିୟନ ଡଲାର ଦବ ତେବେ ଜାହାଜ ମୁଁ ପାର କରିବି, ସେଥିରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ମଧ୍ୟ 30 ଡେର ଗୋଟେ ଛୁଟ ଛାଡ଼ିଦେଲେ ଯେ ବର୍ତ୍ତମାନ 30 ଦିନ ପାଇଁ, ଅର୍ଥାତ୍ ଏପ୍ରିଲ 19 ପର୍ଯ୍ୟନ୍ତ ଛାଡ଼ି ଦିଆଗଲା। ତେଣୁ ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ଦେଖାଯାଉଛି ଇରାନର ଡେଭଲପମେଣ୍ଟ, ଭଲ ଭଲ ଡେଭଲପମେଣ୍ଟ ସେ କରୁଛି। ଯୋଉ 4000 କିଲୋମିଟର ପ୍ରଶ୍ନ ବର୍ତ୍ତମାନ ସମସ୍ତ ଦେଶ ମନରେ ଆସୁଛି ଯେ ବ୍ରିଟେନ ଆଉ ୟୁଏସ ର ଯୋଉ ଏୟାର ବେସ୍ କୁ ବର୍ତ୍ତମାନ ସେ ଟାର୍ଗେଟ କରିଛି, ଆରବ କଣ୍ଟ୍ରିକୁ କଲା, ଆରବ କଣ୍ଟ୍ରିରେ ଦୁବାଇ କଲା, ୟୁଏଇ କଲା, ବାହରିନ କଲା, କତାର କଲା, କରି ସାରି ବର୍ତ୍ତମାନ ଦେଖନ୍ତୁ 2500 3000ରୁ ସେ ପାର କରିକି 4000, ଅର୍ଥାତ୍ 20
ଓକେ, ଟିକେ ପ୍ରଜ୍ଞା ପାଖକୁ ଯିବାକୁ ଚାହିଁବା।
ଧରିକି ଯୋଉ ହତିଆର ସେ ଅସ୍ତ୍ର ଏନରିଚମେଣ୍ଟ ସାରିଥିଲା ଯେ ସେତିକି ମାତ୍ରାରେ ଅଛି।
ପ୍ରଜ୍ଞା, ଇରାନର ବୈଦେଶିକ ମନ୍ତ୍ରୀ ଗତ ମାସରେ ମଧ୍ୟ ଦାବି କରିଥିଲେ, ଆପଣ ଜାଣିଛନ୍ତି, ଆମେ ମଧ୍ୟ ତାକୁ ନେଇକି ଆଲୋଚନା କରିଥିଲେ କି ଇରାନ ଜାଣିଶୁଣି ଏହାର କ୍ଷେପଣାସ୍ତ୍ର ପରିସରକୁ 2000 କିଲୋମିଟର ପର୍ଯ୍ୟନ୍ତ ସୀମିତ ରଖିଛି, 4000 କିଲୋମିଟର ପର୍ଯ୍ୟନ୍ତ ଇଏ ଟାର୍ଗେଟ କରିବା, ଅର୍ଥାତ୍ ଇରାନ ମଧ୍ୟ ଗୋଟେ ବଡ଼ ରଣନୀତି ମଧ୍ୟ ଭିତରେ ଭିତରେ କରୁଥିଲା। ଯେତେବେଳେ ଇରାକ ଏବଂ ଆମେରିକା ଭିତରେ ଯୁଦ୍ଧ ଚାଲିଥିଲା, ସେତେବେଳଠୁ ମଧ୍ୟ ଇରାନ ନିଜକୁ ପୁରା ପ୍ରସ୍ତୁତ କରି ରଖିଥିଲା ଏବଂ ଘାତକ କ୍ଷେପଣାସ୍ତ୍ର ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ବର୍ତ୍ତମାନ ଯୋଉ କ୍ଷେପଣାସ୍ତ୍ର କଥା ହିଁ ଆଲୋଚନା ଚାଲିଛି ଯେ ବର୍ତ୍ତମାନ ଇରାନ ପାଖରେ ଏତେ ଦୂରଗାମୀ ଟାର୍ଗେଟକୁ ହିଟ୍ କରିବାର ମିସାଇଲ କୋଉଠୁ ଆସିଲା, ତ ସେ ଜାଗାରେ ଯଦି ତାର ଇରାନର ହିଁ ମିସାଇଲ ଦେଖିଦେବା, ଇଏ ହେଉଛି ତମାମ ହେଉଛି ଲିଷ୍ଟ ଯାହାକି ଇରାନର ମିସାଇଲ ଅଛି। ଯଦି ଇରାନର ମିସାଇଲ ଭିତରୁ ଦେଖିବା ଯେ ଯାହା ଦୂରଗାମୀ ଅର୍ଥାତ୍ ଇଣ୍ଟରମିଡିଏଟ୍ ରେଞ୍ଜର ଯୋଉ ଅଛି, ସିଏ ହେଉଛି ଏଇ ଯୋଉ କ'ଣ ନା ଖରାମସର ଅଛି, ଇଏ ଯାହାକି ବହୁତ ଚର୍ଚ୍ଚାରେ ଅଛି, ନା ବି ବହୁତ ଚର୍ଚ୍ଚାରେ ଅଛି, ଗଦର ଅଛି, ସେଜିଲ ଅଛି। ଇଏ ମିସାଇଲର ଦୂରତା କେତେ, ଇଏ ମିସାଇଲର ରେଞ୍ଜ କେତେ ନା ଇଏ ମିସାଇଲ ଦୂରତା କୁହାଯାଉଛି ଯେ 2000 କିଲୋମିଟର ପାଖାପାଖି ରେଞ୍ଜ ଅଛି ମ୍ୟାକ୍ସିମମ୍, ଆଉ ତାକୁ ଯଦି ଆଉ ବଢ଼ାଯିବ 3000 ଯାଏଁ ଯାଇଥାଏ। କିନ୍ତୁ ବର୍ତ୍ତମାନ ଯଦି ଇରାନ ଆକ୍ରମଣ କରିଛି, ଇରାନ।
ଯଦି ନିଜର ଯୋଉ ଏଇ ମିସାଇଲ ଗୁଡ଼ିକ ଅଛି ତାର ରେଞ୍ଜକୁ ଏକ୍ସଟେଣ୍ଡ କରିଦେଇଛି ଭିତରିଆ ଭାବରେ, ଯାହାର ଖବର କୌଣସି ଗଣମାଧ୍ୟମ ପାଖରେ ନାହିଁ କିମ୍ବା ଇଭେନ୍ ଇସ୍ରାଏଲ ଆମେରିକା ପାଖରେ ନାହିଁ, ତେବେ ସେ ମିସାଇଲ ହେଇଥାଇପାରେ କ'ଣ ନା ସେ ଖରମସରି ହେଇଥାଇପାରେ। ଆଉ ୟା ଦ୍ୱାରା ହିଁ ମିସାଇଲରେ ସେ ଟାର୍ଗେଟ କରିଥାଇପାରେ, ଯାହାର ରେଞ୍ଜ ଦୁନିଆକୁ ସେ ଲୁଚେଇକି ରଖୁଥିଲା ଆଉ କହୁଥିଲା ଯେ 2000ରୁ 3000 ରେଞ୍ଜ ଭିତରେ ଅଛି। ହୁଏତ ସେ ତାର ରେଞ୍ଜକୁ ବଢ଼େଇ ଥାଇପାରେ ଆଉ ସେଇ ରେଞ୍ଜ ଅଧିକ ରେଞ୍ଜ ବାଲା ମିସାଇଲକୁ ହିଁ ଆକ୍ରମଣ କରିଥାଇପାରେ। ଆଉ ଯଦି ଏଇ ମିସାଇଲ କଥା ପର୍ଟିକୁଲାରଲି ଆଲୋଚନା କରିବା ସ୍ୱାଗତିକା, ତେବେ ଇଏ ମିସାଇଲ ହେଉଛି କ'ଣ ନା ଇଏ ହେଉଛି ଲିକ୍ୱିଡ ଫୁଏଲ ହେଉଛି ମିସାଇଲ, ଆଉ ଇଏ 1000 ଟନ୍ ପାଖାପାଖିର ୱାରହେଡ୍ ନେଇକି ଯାଇପାରେ। ଅର୍ଥାତ୍ ଇଏ ତା ସାମ୍ନାରେ 1000 ପାଖାପାଖି ହେଉଛି ଟନ୍ ହେଉଛି ବିସ୍ଫୋରକ ସାମଗ୍ରୀ ନେଇକି ଯାଇପାରିବ। ଆଉ ଇଏ କ୍ଲଷ୍ଟର ମ୍ୟୁନିସନ ବି ଅଛି, ଅର୍ଥାତ୍ ଯଦି ଗୋଟିଏ ମିସାଇଲ ଫାୟାର ହେଉଛି ରାସ୍ତାରେ ମଝି ରାସ୍ତାରେ ହିଁ 4-5ଟା ଜାଗାରେ ସେ ଟାର୍ଗେଟକୁ ମାନେ ହିଟ୍ କରିପାରିବ। ଇଏ ଏଭଳିଆ କ୍ଷମତା ରଖୁଛି। ତ ଯଦି ଏ ମିସାଇଲର ପ୍ରୟୋଗ ହେଇଛି, ତେବେ ଇରାନ ଯାହା ବିଶ୍ୱକୁ ଲୁଚେଇକି ରଖିଥିଲା ଏବଂ କହୁଥିଲା ଯେ ତାର ରେଞ୍ଜ 2000 ଅଛି ବୋଲି, ସେ ରେଞ୍ଜ ସେ ବଢ଼େଇଥାଇପାରେ।
ତ ଧୀରେ ଧୀରେ ତାର ମଧ୍ୟ ପର୍ଦ୍ଦାଫାଶ ହେଉଛି। ସିକ୍ତ ବାସ୍ତା, ଏଇ ଯୋଉ ଦ୍ୱୀପ ବିଶ୍ୱର ସବୁଠାରୁ ଦୂରଗାମୀ ଦ୍ୱୀପପୁଞ୍ଜ ଭାବରେ ଗୋଟିଏ ବୋଲି ବିବେଚନା କରାଯାଏ। କୌଣସି ବାଣିଜ୍ୟିକ ବିମାନ ଏଠାକୁ ନାହିଁ। ସମୁଦ୍ର ପଥରେ ଏଣ୍ଟ୍ରି କରିବା ବା ପ୍ରବେଶ କରିବା ଏକଦମ କଷ୍ଟକର। ଡଙ୍ଗା ଅନୁମତି କେବଳ ଦ୍ୱୀପପୁଞ୍ଜର ବାହ୍ୟ ଦ୍ୱୀପପୁଞ୍ଜ ପାଇଁ ଏବଂ ଭାରତ ମହାସାଗର ଦେଇ ସୁରକ୍ଷିତ ପଥ ପାଇଁ ଏହାକୁ ପ୍ରଦାନ କରାଯାଏ। କିନ୍ତୁ ଇରାନ ପାଖରେ ଯାହା ବିଶ୍ୱଠୁ ଲୁଚେଇ ରଖିଥିଲା କି ଏଭଳି କ୍ଷେପଣାସ୍ତ୍ର, ଧୀରେ ଧୀରେ ତାହା ପ୍ରୟୋଗ କରୁଛି। ଆହୁରି ମଧ୍ୟ ଘାତକ ରଖିଥାଇପାରେ କି ଇରାନ?
ଇରାନ ଯେମିତି ମୁଁ କହିଲି 20 ବର୍ଷ ଧରି ଯୋଉ ପ୍ରଡକ୍ସନ କରୁଥିଲା ତାର ହିସାବ ବିଶ୍ୱ ପାଖରେ ନାହିଁ, ଆମେରିକା ପାଖରେ ନାହିଁ। ତାର ପ୍ରଡକ୍ସନ ରେଞ୍ଜ ମଧ୍ୟ ଏମାନେ ଜାଣିନାହାନ୍ତି। ଏବଂ ତାପରେ ଦେଖିବା ତାର ଯୋଉ ସିକ୍ସ ଜେନେରେସନର କ୍ୱାଲିଟି କଣ କଣ ରହିଛି, ଯେମିତି ସମସ୍ତେ ଆସିଲେ ଗୋଟେ କଣ୍ଟ୍ରି ହେବା ପାଇଁ କଣ୍ଟ୍ରିର ଯୋଉ ଏନରିଚମେଣ୍ଟ ସେ କରୁଥିଲେ, ତେଣୁ ଗୋଟେ ଗୋଟେ ଯେତେବେଳେ ୟୁଜ କରୁଛି, ଗୋଟେ ଗୋଟେ ଯେତେବେଳେ ବାହାରକୁ ଆସୁଛି ତାର ଅସ୍ତ୍ର, ସମସ୍ତେ ଜାଣୁଛନ୍ତି। ଯେମିତି ଆଜି ଆମେ ଆଲୋଚନା କରୁଛୁ 4000 କିଲୋମିଟର ବାବଦରେ, ଅର୍ଥାତ୍ ବାଲିଷ୍ଟିକ ମିସାଇଲ 4000 କିଲୋମିଟର ଉପରକୁ ବି ତା ପାଖରେ ମେ ବି ବାହାର କରିପାରେ ସିଏ ପରବର୍ତ୍ତୀ ଷ୍ଟେଜରେ। ଯୋଉ କଥା ସମସ୍ତ ନେତା ଯୋଉମାନେ ନିହତ ହେଇଛନ୍ତି ବା ଯୋଉମାନେ ଅଛନ୍ତି ସମସ୍ତେ ଦାବା କରୁଥିଲେ ଯେ ନୂଆ ହତିଆର ଆମେ ବାହାର କରିନାହୁଁ, ଏକ୍ଜାକ୍ଟ ସେ କଥା ଆଜି ସତ ହେଇଛି, 4000 କିଲୋମିଟରକୁ ସେ ମଧ୍ୟ ପହଞ୍ଚି ପାରୁଛି।
ଓକେ, ଗୋଟିଏ କଥା କୁହାଯିବ, ଡିଏଗୋ ଗାର୍ସିଆ ଇରାନ ଠାରୁ 4000 କିଲୋମିଟର ଦୂରରେ ଅବସ୍ଥିତ ଆମେରିକା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟିକୁ ଟାର୍ଗେଟ କରିବା ଇଏ ହେଉଛି ଇରାନର ପଦକ୍ଷେପକୁ ସୂଚାଇ ଦେଉଛି। ଏହି କ୍ଷେପଣାସ୍ତ୍ର ଗୁଡ଼ିକର ଦୂରତା ତେହେରାନ ପୂର୍ବରୁ ଯେଉଁ ସ୍ୱୀକାର କରିଥିଲା ତାଠାରୁ ଆହୁରି ମଧ୍ୟ ଅପେକ୍ଷାକୃତ ବହୁତ ଅଧିକ। ଅର୍ଥାତ୍ ଇରାନ ସାରା ବିଶ୍ୱଠୁ ଲୁଚାଇ ରଖିଥିଲା, ବର୍ତ୍ତମାନ ଧୀରେ ଧୀରେ ଖୋଲୁଛି, ଯାହାକୁ ଦେଖି ମଧ୍ୟ ସମସ୍ତେ ଆମେରିକା ବର୍ତ୍ତମାନ ବ୍ୟାକଫୁଟ୍ରେ। ଆମେରିକାକୁ ମଧ୍ୟ ବଡ଼ ଝଟକା ଦେଇଛି ଇରାନ ଆମେ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସ୍ତା ଏବଂ ପ୍ରଜ୍ଞା ମୋ ସହ ଥିଲେ। ପ୍ରଜ୍ଞା ମଧ୍ୟ ଆପଣଙ୍କୁ ଧନ୍ୟବାଦ।
ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ପଶ୍ଚିମା ଝଡ଼ର ପ୍ରଭାବରେ ରାଜ୍ୟରେ ଆଜି ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଏବଂ କୁଆପଥର ବର୍ଷାର ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭାରତର ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ 2000 କିଲୋମିଟର ପରିଧିରେ ପଶ୍ଚିମା ଝଡ଼ ବାଦଲ ସଂଗଠିତ ହୋଇଛି। ଏଥିସହିତ ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି, ଯେଉଁ କାରଣରୁ ଆସୁଥିବା ଆର୍ଦ୍ର ବାୟୁ ସହିତ ପଶ୍ଚିମା ଝଡ଼ ଦ୍ୱାରା ସୃଷ୍ଟି ହେଉଥିବା ଶୁଷ୍କ ଜଳବାୟୁ ମିଶ୍ରଣରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ 10ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ଝଟକା ପବନ 50ରୁ 60 କିଲୋମିଟର ରହିପାରେ। ସେଭଳି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ନୂଆପଡ଼ାରେ କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷ କରି ପରିବା ଚାଷ ନଷ୍ଟ ହୋଇଛି। ତରଭୁଜ ସହିତ ଅନ୍ୟ ପନିପରିବା ଚାଷ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ନେଇ ସୂଚନା ରହୁଛି। ଝଡ଼ ବର୍ଷା ସହିତ କୁଆପଥର ମାଡ଼ ନେଇ ଆଲର୍ଟ ଜାରି କରାଯାଇଛି। 15 ଜିଲ୍ଲାକୁ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି ବିଭିନ୍ନ ସ୍ଥାନରେ ଏବଂ ବର୍ଷା ସହିତ ପବନ ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ସତର୍କ କରାଇଛି। ପଶ୍ଚିମା ଝଡ଼ର ପ୍ରଭାବରେ କୁଆପଥର ବର୍ଷା ମଧ୍ୟ ହୋଇପାରେ କିଛି କିଛି ସ୍ଥାନରେ, ଯେଉଁଥିପାଇଁ 15 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କତା ଜାରି କରାଯାଇ କୁହାଯାଇଛି, ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ପଡ଼ିବ, ତେଣୁ ବିଶେଷ ଭାବରେ 15 ଜିଲ୍ଲାକୁ ସତର୍କ କରାଯାଇଛି।
ଯଦି ଆମେ ଦେଖିବା, ବର୍ତ୍ତମାନ ଉତ୍ତର ଭାରତ ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ଗୋଟେ ପଶ୍ଚିମା ଝଡ଼ ସକ୍ରିୟ ରହିଛି, ଯାହାର ବିସ୍ତୃତି ଯଦି ଆପଣ ଦେଖିବେ, ସ୍ୱାଭାବିକ ଭାବେ ଏହାର ଯେଉଁ ଡିପ୍ ରହିଛି, ଯେଉଁଟା ଆମେ କହୁଥାଏ ନିମ୍ନଚାପ ରେଖା, ସେଇଟା ଆପଣଙ୍କର ଉତ୍ତର ଭାରତ ଏବଂ ଏହାର ସଂଲଗ୍ନ ଯେଉଁ ଅଞ୍ଚଳ ରହିଛି ସେଇ ପର୍ଯ୍ୟନ୍ତ ବ୍ୟାପି ରହିଥାଏ। କିନ୍ତୁ ଯଦି ଦେଖିବା ଚଳିତ ଯେଉଁ ବର୍ତ୍ତମାନ ଗୋଟେ ପଶ୍ଚିମା ଝଡ଼ ସକ୍ରିୟ ରହିଛି, ତାହାର ଯଦି ବିସ୍ତୃତି ଦେଖିବେ, ପାଖାପାଖି ଆପଣଙ୍କର ଉତ୍ତର ଭାରତ ଅର୍ଥାତ୍ ଜାମ୍ମୁ କାଶ୍ମୀର, ଆଫଗାନିସ୍ତାନରୁ ନେଇ ଆପଣଙ୍କର ଟିଲ୍ ମଧ୍ୟପ୍ରଦେଶ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଅଞ୍ଚଳ ପର୍ଯ୍ୟନ୍ତ ମଧ୍ୟ ବ୍ୟାପି ରହିଛି। ଯାହା ପ୍ରଭାବରେ ଯଦି ଦେଖିବେ, ବିଗତ 2 ଦିନ ଧରି କେବଳ ଆପଣଙ୍କର ଓଡ଼ିଶା ନୁହେଁ, ଯଦି ସାରା ଦେଶ ପରିପ୍ରେକ୍ଷୀରେ ଦେଖିବେ, ସମଗ୍ର ଅଞ୍ଚଳରେ ଆପଣଙ୍କର କୁଆପଥର ସହିତ ଝଡ଼ ବର୍ଷା ଅନୁଭୂତ ହେଉଛି। ଏବଂ ଆଗାମୀ ଯେଉଁ 2ରୁ 3 ଦିନ ପର୍ଯ୍ୟନ୍ତ ମଧ୍ୟ ପୂର୍ବାନୁମାନ ଅଛି, ଟିଲ୍ ଆପଣଙ୍କର ମାର୍ଚ୍ଚ 22 ତାରିଖ ପର୍ଯ୍ୟନ୍ତ ଏହିଭଳି କୁଆପଥର ବର୍ଷାର ସମ୍ଭାବନା ରହିଛି। ଏବଂ କିଛି କିଛି ସ୍ଥାନରେ ଆପଣଙ୍କର ଯେମିତି ଝଡ଼ ବର୍ଷା, ଯେଉଁଟା ଆମେ କହୁଛେ କି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଦେଖିବାକୁ ମିଳିପାରେ।
ବୁଲେଟିନରେ ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ।